ରାୟଗଡ଼ା ଜିଲ୍ଲା ସହରାଞ୍ଚଳ ନିର୍ବାଚନ ନେଇ ପ୍ରତିଦ୍ୱନ୍ଦିତା ଜୋର ଧରିଛି। ନିର୍ବାଚନ ଯେତେ ପାଖକୁ ଆସୁଛି, ସେତିକି ବଢ଼ିବା ଲାଗିଛି ରାଜନୈତିକ ଉଷ୍ମତା। ଗୁଣପୁର ପୌର ପରିଷଦ ଅଧ୍ୟକ୍ଷା ପଦବୀ ପାଇଁ ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ବିଜୟ ମୁକୁଟ ପିନ୍ଧିବା ପାଇଁ ତିନି ଦଳର ପ୍ରାର୍ଥୀ ଜୋରଦାର ଉଦ୍ୟମ କରୁଛନ୍ତି। ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଉଛନ୍ତି ବିଜେଡି ପ୍ରାର୍ଥୀ। ସେପଟେ ବିଜେପି ପକ୍ଷରୁ ମଧ୍ୟ ବିଭିନ୍ନ ୱାର୍ଡରେ ଜୋରଦାର ପ୍ରଚାର କରାଯାଇଛି। ତା ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ କରୁଛନ୍ତି ବିଜେପି ନେତା ଏବଂ ପ୍ରାର୍ଥୀ। କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି।
ସର୍ବପ୍ରଥମେ ମୁଁ ଆପଣମାନଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋତେ ପ୍ରାର୍ଥୀ କରିଥିବାରୁ ଧନ୍ୟବାଦ ଦେଉଛି। ମୁଁ ଗୁଣପୁରର ଜଣେ ବାସିନ୍ଦା। ଗୁଣପୁର ମ୍ୟୁନିସିପାଲିଟି ପାଇଁ ମୁଁ ଯାହା ଯାହା କରିବି ବୋଲି ମୌଳିକ ସୁବିଧା, ଆମର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯେଉଁ ଯେଉଁ ସୁବିଧା ସବୁ ଆସିଛି, ପ୍ରଥମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାଳିଆ ଯୋଜନା।
ମୁଁ ଘର ଘର ବୁଲିକି ଭିକ୍ଷା ମାଗୁଛି ଭୋଟ। ଯଦି ମା ଭଉଣୀ ଭୋଟ ଦେଇକି ମୋତେ ଜିତାନ୍ତୁ, ମୁଁ ଗୁଣୁପୁରରେ ଯେତିକି ପଡ଼ିଯିବ ଫାଙ୍କା ପଡ଼ିଥିବା କାମ, ଡ୍ରେନ୍ ସଫା ହେଉନି, ନାଳ ସବୁ ଦାଣ୍ଡ ଝାଟାଉନାହାନ୍ତି, ଟିକେ ବ୍ଲିଚିଂ ପକାଉନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହାନ୍ତି, ଦୁନିଆ ସମସ୍ୟା ଅଛି ଗୁଣୁପୁରରେ।
ହଁ, ଘର ଘର ଭୋଟ ଭିକ୍ଷା, ଆଶୀର୍ବାଦ ଭିକ୍ଷା କରୁଛି ସମସ୍ତଙ୍କର। ମୁଁ ଆଶା କରୁଛି ସମସ୍ତେ ମୋତେ ଭୋଟ ଦେଇ ଜିତେଇବେ ବୋଲି। ଯଦି ସମସ୍ତେ ଭୋଟ ଦେଇ ମୋତେ ଜିତେଇବେ, ତାହେଲେ ମୁଁ ଗୁଣପୁର ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି କରିବି।